ମାନେ ସକାଳୁ 7ଟା ଆସିକି ଉଠିକି ଆମେ ଇଏ କଲୁ। ଇଏ ହେଉଛି SMVT railway ଷ୍ଟେସନଟା। ଏପଟେ ଏଣ୍ଟ୍ରିଟା ଯିବ।
ମୁଁ ତ ପଇସା ଖର୍ଚ୍ଚ କରିବି।
ଏଇଟା ଆମେ ପହଞ୍ଚି ଯାଇଛୁ ରେନିଗୁଣ୍ଟା। ମାନେ
ଆମେ ପହଞ୍ଚିଲାଣି ବିଜୟୱାଡ଼ାରେ। ବିଜୟୱାଡ଼ା ମାନେ ରାତି କେତେଟା? 10ଟା 10 20ରେ ଲାଗିଲା, 10ଟା 20ରେ ବିଜୟୱାଡ଼ା।
9ଟା ଅଧେରେ ଆମେ ପହଞ୍ଚିଗଲୁ ଏଠି। ଦୁରନ୍ତ ଏକ୍ସପ୍ରେସ୍ ଆମେ ବାହାରିଲୁ। ଆମେ ବସ୍ ଷ୍ଟାଣ୍ଡକୁ ବି ଆସିଲୁ ଭାରି। ବସ୍ ଷ୍ଟାଣ୍ଡରୁ ଆମେ ଦହିବରା ଖାଉଛୁ, ଦହିବରା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଶା କରି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗ୍ ହେଉଛି, ମୁଁ ଯାଉଛି ରିଟର୍ନ ଫର୍ ଓଡ଼ିଶା। ରିଟର୍ନ ଫର୍ ଓଡ଼ିଶା। ମୁଁ ବାଙ୍ଗଲୋରରୁ SMVT railway ଷ୍ଟେସନରେ ବସୁଛି, ଦୁରନ୍ତ ଏକ୍ସପ୍ରେସ୍ ବସୁଛି। 11ଟା 20ରେ ମୋର ଟ୍ରେନ୍ ଅଛି। 11ଟା 20 ଟ୍ରେନ୍ ଅଛି। ମୁଁ ସେଇଠି କାଲି ପହଞ୍ଚିବି 9ଟା 45, ମାନେ କ'ଣ ଶନିବାର ଦିନ, ଶୁକ୍ରବାର ଦିନ 9ଟା 45ରେ ପହଞ୍ଚିବି SMVT railway station. Thank you. ମାନେ ସକାଳୁ 7ଟା ଆସିକି ଉଠିକି ଆମେ ଇଏ କଲୁ, ମାନେ ସଜାସଜି କରିଛି ମୁଁ। ଦେଖିବା କ'ଣ ସଜେଇଛି କ'ଣ ନାହିଁ ଦେଖିବା। ଇଏ ତ ମାନେ ସଜାସଜି ଚାଲିଛି। ଘଣ୍ଟାଟେ ଭିତରେ ସବୁ ସଜେଇ ଦେଲିଣି, ମାନେ ଇଏ ହେଇଗଲାଣି। ଆଉ ଫାଷ୍ଟ ଆଇରନ୍ ଦେଇଦେଲି। ଆଇରନ୍ ଦେଇକି ସବୁ ସଜାସଜି ହେଇଗଲାଣି। ସେପଟେ ରୋଷେଇ ହେଲେ ଇଏ ହେଇଗଲାଣି, ଭାତ ଡାଲି ହେଇଗଲାଣି। ଖାଲି ଗୋଟେ ଛତୁ ପ୍ୟାକେଟଟା ଆଣିକି ମୁଁ ଭଜା କରିକି ଖାଇକି ଯିବି। ଯିବା ଚାଲନ୍ତୁ। ଇଏ ହେଉଛି SMVT railway ଷ୍ଟେସନଟା। ଏପଟେ ଏଣ୍ଟ୍ରିଟା ଯିବ। ଦେଖନ୍ତୁ। ମୁଁ ଆସିଲି ମାନେ କ'ଣ ଚନ୍ଦସନ୍ଦ୍ରାରୁ ଟ୍ରେନ୍ ଫ୍ୟାକ୍ଟ୍ରି ଆସିଲି। ଟ୍ରେନ୍ ଫ୍ୟାକ୍ଟ୍ରିରୁ ଡାଇରେକ୍ଟ SMVT railway station, ମାନେ ଅଟୋ କରିକି ଆସିବାକୁ ପଡ଼ିଲା। ସେଇଠୁ ଟ୍ରେନ୍ ଫ୍ୟାକ୍ଟ୍ରିରୁ SMVTଟା ହେଉଛି 5 କିଲୋମିଟର, ତ ସେଥିପାଇଁ ଅଟୋ କରିବାକୁ ପଡ଼ିଲା।
ଦେଖନ୍ତୁ, ଧଳା ପଥରଟା ଆମେ ଗଲା ଆସିକି ପାହାଡ଼ଟା ପଡ଼ିଲା। ବହୁତ ସବୁ ଯାହା କରୁଛି ସବୁ ରେକର୍ଡ଼ିଂ କରିଦେଉଛି, ସବୁ ୟୁଟ୍ୟୁବରେ ଛାଡ଼ିବି। ହଁ।
ମୁଁ ତ ପଇସା ଖର୍ଚ୍ଚ କରିବି।
ପାହାଡ଼ ମଝିରେ ପାଣି।
ମିନୁ ଦବ ଆଉ।
ଏଇଟା ଆମେ ପହଞ୍ଚି ଯାଇଛୁ ରେନିଗୁଣ୍ଟା। ମାନେ ଫାଷ୍ଟ ଷ୍ଟପେଜ, ବାଙ୍ଗଲୋରରୁ ଆସିଲା ସେଇ ଫାଷ୍ଟ ଷ୍ଟପେଜରେ ରେନିଗୁଣ୍ଟା। ଏଇଟା ପହଞ୍ଚିସାରିଲୁଣୁ। ଏଇଠି 10 ମିନିଟ୍ ଖଣ୍ଡେ ରହିଲା ଟ୍ରେନ୍। ଦେଖିବା ଚାଲନ୍ତୁ। 4ଟା 40ରେ ଏଇଠି ପହଞ୍ଚେଇଲା। 4ଟା 40ରେ, 4ଟା 50ରେ ଛାଡ଼ିବ ବୋଲି ହେଉଛି। 10 ମିନିଟ୍ ସବୁ ଯାକ ରହିଛି ଏଇଠି। 10 ମିନିଟ୍ରେ ଆମେ ଯିବୁ ଭାରି।
ବିଜୟୱାଡ଼ା ଗଲା ଆସି ଆମର ପଡ଼ୁଛି ନଦୀଟା, ଭଲ ହିଁ ଦେଖିତ।
ରାତିରେ କଣ ଦେଖିବ?
ନାଇଁ, ରାତି 10ଟାରେ ପଡ଼ିଲା।
ସେ ବ୍ରିଜଟା ଏବେ କାମ ଚାଲିଛି, ଟ୍ରେନ୍।
ଆମେ ପହଞ୍ଚିଲାଣି ବିଜୟୱାଡ଼ାରେ। ବିଜୟୱାଡ଼ା ମାନେ ରାତି କେତେଟା? 10ଟା 10 20ରେ ଲାଗିଲା। 10ଟା 20ରେ ବିଜୟୱାଡ଼ା ଷ୍ଟେସନରେ ଲାଗିଲା। ଆମେ ଅଧିକ ସ୍ପିଡ଼ରେ ଯାଇକି ପ୍ଲାଟଫର୍ମ 1ରୁ ଆଣିଲୁ ଜିନିଷ। ଦେଖନ୍ତୁ, ଏଇଠି ବିଜୟୱାଡ଼ାରେ ମିଳିଲା ଭାତ ଏଇଟା ଆଉ ରୁଟି। ଏଇଟା ଏକ୍ସଟ୍ରା ପନିର ଦେଇକି ଆଣିଲୁ। ଏଇଟା ଚିପ୍ସ, ଏଇଟା ମିଠାଟା। ଆଉ ଏ ପ୍ଲେଟ୍ଟା ପଡ଼ିଲା ଆମକୁ 140 ଟଙ୍କା। ଏ ପନିରଟା ଗୋଟେ ଖାଲି 140 ଟଙ୍କା। ଦେଖିବା ଖାଇବା, ଦେଖିବା ବିଜୟୱାଡ଼ାର କେମିତି ଖାଇବା।
ମାନେ ସକାଳ ହେଇଗଲା। ମୁଁ ଏବେ ବ୍ରସ୍ କଲି, ୱାସରୁମ୍ ଗଲି, ଫ୍ରେଶ୍ ହେଇକି ଆଇଲି। ମାନେ ଆଉ ରହିଲା ବ୍ରହ୍ମପୁର 1 କିଲୋମିଟର, ମାନେ ଘଣ୍ଟାଟାର ବାଟ ରହିଲା। ଏବେ ସାମ୍ପେଟା ପାର ହେଲୁ। ଆଉ ରହିଲା ବ୍ରହ୍ମପୁର, ଇଚ୍ଛାପୁରମ୍ ଦେଇକି ବ୍ରହ୍ମପୁର ଯିବ ନା ସେ। ଆଉ ମାନେ ଘଣ୍ଟାଟେ ସମୟ ରହିଲା ବ୍ରହ୍ମପୁରରେ ପହଞ୍ଚିବା ପାଇଁ, ଆମେ ଓଡ଼ିଶା ଏଣ୍ଟ୍ରି କରିବା ପାଇଁ। ଭଲ ଅଛି, ଦେଖିବା।
ମାନେ କୋଉଠି ପଡ଼ିଲା ଭଳିଆ ଦେଖାଯାଉଛି।
କୋଉଠି ପଡ଼ିଛି କିନ୍ତୁ ଏମିତି ଅଳ୍ପ ଅଳ୍ପ ପଡ଼ିଛି। ଏବେ 6ଟା ହେଇଛି, 6ଟା ଅଧେ ହେଇଛି ଏବେ। ସୂର୍ଯ୍ୟ ଏଠି ବାହାରିଲେଣି। ଯାଦୁବୁଡ଼ି ଇଏ ହେଲା ପାରାଲା ଷ୍ଟେସନ। ଆମେ ବ୍ରହ୍ମପୁର ପାର ହେଇଗଲୁ, ମାନେ ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ ଗଲା ବ୍ରହ୍ମପୁର ଇଏ। ଦେଖିବା ଚାଲନ୍ତୁ। ଏଟା ବ୍ରହ୍ମପୁର ଖୋର୍ଦ୍ଧା ମାନେ ଭିତରେ ଗଲା ଆସିକି ପଡ଼ୁଛି ଆମର ଗିଲିଗଲା ଏଟା। ପୁରା ଅଧିକ ଲମ୍ବା ହେଇଛି। ମୁଁ ଷ୍ଟାର୍ଟିଂରେ କିଛି ଇଏ କରିନଥିଲି, ଭିଡ଼ିଓ କରିନଥିଲି, କାରଣ ଅଳ୍ପ ଅଳ୍ପ ଇଏ ହେଉଥିଲା, ଦେଖାଯାଉଥିଲା। ଏବେ ଏଇଠି ପୁରା ଫୁଲ୍ ଦାର ଅଛି। ଡଙ୍ଗା ଚାଲିଛି ସେଇଠି, ପୁରା ଜାଲ ପଡ଼ିଛି ଏଇଠି ଯାଇ। ଏ କାହିଁ ଏରା ପଳେଇ ଯାଉଛି କେଜାଣି। ମାନେ 9ଟା ଅଧେରେ ଆମେ ପହଞ୍ଚିଗଲୁ ଏଠି ଦୁରନ୍ତ ଏକ୍ସପ୍ରେସ୍। ଏପଟେ ଆମେ ବାହାରିଲୁ, ଦେଖନ୍ତୁ। ଚାଲନ୍ତୁ ଯିବା, ଏଇଠୁ ବସଷ୍ଟାଣ୍ଡ ଯିବୁ, ଦେଖିବା କ'ଣ ହେଉଛି। 9ଟା ଅଧେରେ ଟାଇମ୍ରେ ଦୁରନ୍ତରେ ପହଞ୍ଚିବୁ, ମାନେ ଆମର ପରଫେକ୍ଟ ଟାଇମ୍ 22 ଘଣ୍ଟାରେ ସୁବିଧା ଲଗେଇଲା। ବାଙ୍ଗାଲୋର ଏ ଯେଉଁ NBTT ଷ୍ଟେସନରୁ ଆମର ଭୁବନେଶ୍ୱର 22 ଘଣ୍ଟାରେ ଲଗେଇଦେଲା। ଓକେ, ଲିଫ୍ଟରୁ ବାହାରିଲା ଆମେ, କୁଆଡ଼େ ଯିବା ଦେଖିବା। ସେଇଟା ଆମ ଟ୍ରେନ୍ ଏଇଟା ଅଛି। କ'ଣ ସାଇଜ୍ କରିଛନ୍ତି କ'ଣ ନାହିଁ, ଯିବା। ମୋର ଖାଲି ଏଇ ଗୋଟେ ବ୍ୟାଗ, ଗୋଟେ ହ୍ୟାଣ୍ଡ ବ୍ୟାଗଟା, ଏ ଲଗେଜଟା, ହ୍ୟାଣ୍ଡ ବ୍ୟାଗଟା। ମୋର ଅଧିକ ସାମାନ କିଛି ମୁଁ ଆଣିନି। ଏପଟେ ଦେଇକି ଆସିଲୁ। Republic Day. ଇଏ ଆମର ବ୍ରହ୍ମପୁର ଷ୍ଟେସନଟା। ସେପଟେ କ'ଣ ଆୟୋଜନ ଚାଲିଛି, 12ଟା ଆସିକି କ'ଣ ଷ୍ଟାର୍ଟିଂ ହେବ। ବାଜା ବାଜା ଚାଲିଛି, ପାଲା ପାଲା ବାଲା ଆଇଛନ୍ତି। 12ଟା ଆସିକି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। 10ଟା 16 ହେଇଛି। ଏପଟେ ବସ୍ ଯିବାଟା ଭୁବନେଶ୍ୱର କଟକ ଯିବାକୁ ଏପଟକୁ ଏପଟକୁ ପାର୍କିଂ ଏରିଆ। ଆମେ ଏବେ ମାନେ କ'ଣ ଷ୍ଟେସନରୁ ଆମେ ବୁକିଂ କଲୁ ଗୋଟେ ଅଟୋ, ଉବେର ବୁକିଂ କରିକି ଆମେ ଏବେ ଯିବୁ ବରମୁଣ୍ଡା। ବରମୁଣ୍ଡାରୁ ଆମର ଡାଇରେକ୍ଟ ଆମ ଡିଷ୍ଟ୍ରିକ୍ଟ ବସ୍ ଧରିବୁ। ଚାଲନ୍ତୁ ଯିବା। ଆମେ ବସ୍ ଷ୍ଟାଣ୍ଡକୁ ବି ଆସିଲୁ ଭାରି। ବସ୍ ଷ୍ଟାଣ୍ଡରୁ ଆମେ ଦହିବରା ଖାଉଛୁ। ଦହିବରା, ଓଡ଼ିଶାର ଦହିବରା ଫାଷ୍ଟ ହିଁ ଖାଉଛୁ ଆମେ ବରମୁଣ୍ଡାରେ। ମାନେ ଆମେ ବରମୁଣ୍ଡାରେ ବସିଲୁ, ବସ୍ ଧରିଲୁ, ଆମେ ଓଡ଼ଗାଁକୁ ଯିବୁ। ସ୍ଲିପରରେ ବସିଲୁ ଆମେ। ଦେଖନ୍ତୁ, ମାନେ ଓଡ଼ିଶାର ବସ୍।
ହ୍ୟାଲୋ।
ନା, ଆରେ କ'ଣ ହେଲା?
ନୟାଗଡ଼ରୁ ଆମେ ଆସିଲୁ, ତାପରେ ଓଡ଼ଗାଁରେ ଆମେ ଡାଇରେକ୍ଟ ବସ୍ ରହିଲା। ବରମୁଣ୍ଡାରୁ ନୟାଗଡ଼ ବସ୍ ଓଡ଼ଗାଁରୁ ଗଲୁ। ଓଡ଼ଗାଁରୁ ଆମ ଗାଁଟା 20 କିଲୋମିଟର। ଆଉ ଆମେ ତ ଆସିକି ପହଞ୍ଚିଗଲୁ, ମାନେ ସନ୍ଧ୍ୟା 6, 4ଟା ହେଇଗଲା ଆମେ ପହଞ୍ଚିବା ପାଇଁ। ସେଇଠୁ ପହଞ୍ଚିଲୁ ଓଡ଼ଗାଁରେ। ଆମେ ଡାଇରେକ୍ଟ ବାଇକ୍ରେ ଆସିଲୁ। ଓଡ଼ଗାଁରୁ ଡାଇରେକ୍ଟ ବାଇକ୍ ଆସି ଆମ ଘରେ ପହଞ୍ଚିଲୁ। ହଉ, ଆପଣ ଏତିକିରେ ଆମ ବ୍ଲଗ୍ ସରିଗଲା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, କରିବାକୁ ଜମାରୁ ଭୁଲିବେନି।